ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରିଛୁ। କୁଆଡ଼େ ବାହାରିଛୁ ଆପଣମାନଙ୍କୁ ଏବେ କହିବୁନି। ତ ପହଞ୍ଚିଲା ପରେ ଆମେ କହିବୁ ଆପଣମାନଙ୍କୁ ଆଉ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଆଉ ଆଗକୁ ଯେଉଁ ଭିଡ଼ିଓ ଆସୁଛି, ଆପଣମାନେ ଜାଣିପାରିବେ ତ କ'ଣ ପାଇଁ ଯାଉଛୁ ଆଉ କେଉଁ ଜାଗାକୁ ଯାଉଛୁ। ବହୁତ ସମୟ ରାତି ହେଇଗଲାଣି, ହେଲେ ଏବେ ଆମେ ବାହାରିଛୁ। ତ କ'ଣ ଏମିତି କାମ ଜରୁରୀ ପଡ଼ିଲା, ତ ଆମେ ବାହାରିବାକୁ ପଡ଼ିଲା। ଏବେ ଟାଇମ୍ ହେଇଗଲାଣି 9ଟା, 10ଟା ବାଜିବ। ତ 10ଟାରେ ଆମକୁ ବାହାରିବାକୁ ପଡ଼ିବ। ଆଉ ଆମେ ଖାଇନୁ ବି ଏପର୍ଯ୍ୟନ୍ତ, ମାନେ ଖାଇବୁ ନା, ରୋଷେଇ ତ କରିନୁ, ଖାଇବୁ କ'ଣ? ତ ହୋଟେଲରେ ଖାଇବା ପାଇଁ କି କୁହା ମାନେ କହିଛନ୍ତି। ତ ସେଥିପାଇଁ ରୋଷେଇ ଫୋଷେଇ କିଛି କରିନି। ଆଉ ଦେଖିପାରୁଥିବେ, ବ୍ୟାଗ୍ ରେଡ଼ି ହେଇଛି, କାହିଁକିନା ଲଗେଜଟା ଆକ୍ଚୁଆଲି ପ୍ୟାକ୍ ହେବା କଥା, ହେଲେ କି କମ୍ ଜିନିଷ ନିଆହେଇଛି, ତ ସେଥିପାଇଁ କି ଏଇଟା ବ୍ୟାଗ୍ଟା ହିଁ ପ୍ୟାକ୍ କରାହେଇଛି। ତ ଦେଖିପାରୁଥିବେ, ଏଗୁଡ଼ା ଆଣ୍ଟି ଦେଇଛନ୍ତି। ଆମେ କହିଲୁ ଆମେ ପଳେଇବୁ, ହେଲେ ବି ଦେଇଛନ୍ତି ଆଣ୍ଟି। ଆଉ ସବୁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଇଛି। ଆଜି ରୋଷେଇ କିଛି ନାହିଁ। ଆଉ ଏମିତି କୁଆଡ଼େ ବାହାରିଛୁ ଆପଣମାନଙ୍କୁ ଏବେ ତ କହିପାରିବୁନି। ଆପଣ ପହଞ୍ଚି ସାରିଲେ ଆପଣ ଜାଣିପାରିବେ କୁଆଡ଼େ ଯାଉଛି। ଦେଖିପାରୁଥିବେ କେତେ ଅନ୍ଧାର ହେଇଛି। ତ ଏଗୁଡ଼ା ପ୍ୟାକ୍ କରିବାକୁ ପଡ଼ିବ, କାହିଁକି ନା ବାହାରେ ରହିଲେ ସେ ଖରାପ ହେଇଯିବ। ତ ତାକୁ ଗୋଟେ ଡବା ଦିହରେ ପ୍ୟାକିଂ କରିଦେବା। ଡବା ବି ଖାଲି ନାହିଁ, ପଲିଥିନରେ ଭର୍ତ୍ତି କରିକି ରଖିଦେବା। ଦେଖ ତ କେତେ ସାରା ପଲିଥିନ୍। କାହିଁକିନା ରାସନ ଜିନିଷ ଆସୁଛି ନା, ତ ସେଥିପାଇଁ କି ଜରି ଆଭେଲେବଲ୍ ଆମର ଅଛି। ଆମ ପାଖରେ ଯେତିକି ଅଛି, ଦୋକାନ ପାଖରେ ସେତିକି ନଥିବ। ଦେଖିପାରୁଥିବେ ଏଇଟା, ଏଗୁଡ଼ା ଆକ୍ଚୁଆଲି ମାନେ ଚୂଡ଼ାରେ ବୋଧେ ତିଆରି ହେଇଛି, ଚୂଡ଼ା ଯେଉଁ କ'ଣ ଗୋଟେ କୁହନ୍ତି। ଆଉ ଦୋଳ ପୂର୍ଣ୍ଣିମା ନା, ତ ସେଥିପାଇଁ ଭୋଗ ଲଡ଼ୁ। ଆଉ ଇଏ ହେଲା ବାଦାମରେ ତିଆରି ହେଇଛି ଲଡ଼ୁ। ଆଉ ଇଏ ଦେଖିପାରୁଥିବେ ଖଇ। ଦୋଳ ପୂର୍ଣ୍ଣିମାରେ ହିଁ ଖଇ ହିଁ ପୂଜା ହୁଏ ସ୍ପେଶିଆଲି। ତ ମୁଁ କାଲିର ଭିଡ଼ିଓ ଆପଣଙ୍କୁ ଦେଇନି, କାହିଁକିନା କିଛି କାରଣ ଯୋଗୁଁ ମାନେ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ ହେଇଗଲା। ତ ସେଥିପାଇଁ ମୁଁ ଆଉ ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି। ସେଇଥିପାଇଁକି ଆଉ ଆଜି ସକାଳୁ ମୁଁ ଭିଡ଼ିଓ କରିନଥିଲି, କାହିଁକିନା ମନ ଦୁଃଖ ଥିଲା, ଡିଲିଟ୍ ହେଇଯାଇଥିଲା ଭିଡ଼ିଓ। ତ ଏବେ ମନ ଦୁଃଖରେ ଥିଲି। ଏବେ ଯାଇକି ବାହାରିଛୁ କୁଆଡ଼େ, ତ ଆପଣମାନଙ୍କୁ ଭିଡ଼ିଓ ତ ନିଶ୍ଚୟ ଦେବାକୁ ପଡ଼ିବ। ସେଇଥିପାଇଁ କି ବ୍ଲଗ୍ ଷ୍ଟାର୍ଟ କଲି। ସେ ଜାଗାକୁ ଆମେ ପହଞ୍ଚିଗଲେ ଆପଣମାନେ ଜାଣିପାରିବେ ଆମେ କେଉଁଠି ଯାଉଛୁ।
ସାର୍ ଆମର ରେଡ଼ି ହେଇନାହାନ୍ତି, କାହିଁକିନା ସେ ତାଙ୍କର କ'ଣ ଅଛି, ସାଙ୍ଗେ ସାଙ୍ଗେ ପିନ୍ଧିବେ, ସାଙ୍ଗେ ସାଙ୍ଗେ ବାହାରିବେ। ମୁଁ ବହୁତ ସମୟ ହେଲା ବାହାରି ପଡ଼ିଲିଣି, ଆଉ ସେ ବାହାରି ନାହାନ୍ତି। ଆସିଲେଣି।
ମା ଫୋନ କରିଥିଲା।
ଲଡ଼ୁ।
प्राइवेट प्रॉपर्टी है सर, अंदर नहीं जा सकते।
ପକାଅନି, ପିମ୍ପୁଡ଼ି ହବ।
चलो बबलू, गाड़ी निकालो। क्या सर, इतना लंबा सफर करने
ସେ ବାହାରି ନାହାନ୍ତି।
मेरी हट गई। जिसने धक्का दिया उससे ढूंढने निकला।
ଆକ୍ଚୁଆଲି ଫଳ ଗୁଡ଼ା ଥିଲା ନା, ତ ଏଠି କ'ଣ ଖରାପ ହେଇଯିବ କି କ'ଣ, କାହିଁକିନା ସାର୍ ଆସିବେ ଯାଇକି ସୋମବାର, ତ ନେଇଯାଉଛୁ। ଖରାପ ତ ହେବନି, ସାର୍ କହୁଛନ୍ତି ଖରାପ ହେଇଯିବ। ଆସିଲେ ବି ସେ ଖାଇପାରନ୍ତେ, ପଚାରିବା। ଦେଖ, ପଖାଳ ଅଛି, ସକାଳୁ ବାହାରିଥିଲି ନା, ଏ ଯେଉଁ ସକାଳେ ରୋଷେଇ କରିଥିଲି। ଭୋକ ବି ଲାଗିଲାଣି, କାହିଁକିନା 10ଟା ବାଜିଲାଣି, ଆମେ କିଛି ଖାଇନୁ 4ଟା ବେଳୁ। ରୋଷେଇ କରିଦେବି ବୋଲି ଭାବୁଥିଲି, ସାର୍ କହିଲେ ନାହିଁ, ଏବେ ଖାଇଦେବ। ତ ଏ ଯେଉଁ ଆପଲ୍ ଗୁଡ଼ା ତ ରହିଯିବ, ଫଳ ଗୁଡ଼ା। ହଁ, ତମେ ତ କହୁଥିଲ ନେଇଯିବ ବୋଲି, ଆସିଲେ ତମେ ଖାଇଦେବ ନା, ତ କାହିଁ ନେବା? ସାର୍ କହିଲେ କି ଫ୍ରିଜରେ ରଖିଦିଅ। ବ୍ୟାକ୍ କରି ଦେଖୁଛି, ଆମେ ଫ୍ରିଜରେ କିଛି ନାହିଁ। ଫ୍ରିଜ୍ ଦେଖିପାରୁଥିବେ ପୁରା ସଫା, ଖାଲି ପରିବା ଟିକେ ଅଛି। ତ ପରିବା ଆଉ ଫଳ ଗୁଡ଼ା ଦେଖିପାରୁଥିବେ। ଆଉ ଏଠି ବ୍ରେଡ଼୍ ଅଛି, ଅଣ୍ଡା, ଏମିତି ସବୁ ଅଛି। ଖାଲି ପରିବା ଗୁଡ଼ା ନେବା କ'ଣ ପଚାରିବା। ସବୁ ପ୍ୟାକିଂ ହେଇସାରିଲାଣି।
तरह एक ही बात की रट लगाए रखते हो कि किसने मारा।
ଟାଇମ୍ ଦେଖିପାରୁଥିବେ।
पूरे कोर्ट में प्रसाद की तरह घूंसे लात बांट रहे हो। जिसने धक्का दिया उसका विकेट आप गिरा चुके हो।
ଫ୍ରିଜ ଅଛି, ଏଣ୍ଡରେ ଥାଅ, ଗୋଟେ ସେଇଠି ଥବ। ହଁ।
ଆକ୍ଚୁଆଲି ମୁଁ ଚାର୍ଜରଟା ଭୁଲି ଯାଇଥିଲି।
वो अभी पोकेमॉन देख रहे हैं। आप अपना कार्ड दे दीजिए, वो बाद में कॉल करेंगे।
ଚାଲ, ପହଞ୍ଚିଗଲା।
ଫଳ ଏ ଯେଉଁ ପରିବା ଗୁଡ଼ା ରହିବ କି?
ହୁଁ।
ଆସିଲେ ରୋଷେଇ କରିବ ସାର୍, ଆସିଲେ ରୋଷେଇ କରିବ।
ଲାଇଟ୍
ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣଙ୍କୁ ଦେଖେଇବୁ ନିଶ୍ଚିତ। Sir ready. Sir, bag ଧର।
ରହିଲି ନା।
ଚାର୍ଜର ନେବ? ମ୍ୟାକ୍ସ ଧର। ଆଉ କ'ଣ କିଛି ମନେ?
ତୁମେ ଧରୁଛ?
ମୁଁ ତ ଧରିଛି, ତମେ ଧର।
ଆଣ୍ଟି ଫୋନ୍ କରି କହିଦିଅ। ଘର ଚାବି ଧରିଛ?
ଏଁ?
ଘର ଚାବି।
ଧରିନି।
एक एसीपी होने के बाद भी मैं यहाँ उन्हें सिक्योरिटी देने आ गया।
ଫ୍ରିଜ୍ ବନ୍ଦ କରିଦେବି ନା ଥିବ?
ये होते हुए सिक्योरिटी की क्या जरूरत है? क्या ना सर,
ଗ୍ୟାସଟା ଦେଖିଦେବା ଟିକେ। ବନ୍ଦ ଅଛି। ଓକେ, ଚଲୋ। ଟୋଟାଲ ଚାବିଟା ନେବ?
ହୁଁ।
ୟାର ତ ନାହିଁ ବୋଧେ। ଅଛି, ଅଛି, ଅଛି। ତଳ ଚାବିଟା ନେବ କି?
ହୁଁ, ତଳ ଚାବିଟା ନିଅ। ତଳ ଚାବିଟା ନିଅ, ଏ ଗେଟ୍ ଚାବିଟା ଦିଅ, ଧର, ଏ ଦି ଚାବିଟା ଧର।
ଏ ଦିଅ ସେଟା।
ହଁ।
ଚଲୋ।
ଏ ଚାବିଟା କୋଉଟାର?
ଏଇ ଚାବି ଏଇଟା, ହଉ ସରି, ବାହାର ଏଇଟାର ଅଛି, ମେନ୍ ଗେଟ୍ର।
ଆଚ୍ଛା, ଏଇଟା ହଉଛି ଏଇଟା।
ହଁ।
ଆସ, ଲାଇଟ୍ ବନ୍ଦ କରି ଆସ।
ମାସ୍କ ନେଲ?
ଆଉ ଦରକାର ନାହିଁ, ଧର।
ଆରେ, ଆଇଲା ବେଳେ ଦରକାର।
କିଣିଦବା ଚାଲ। ତମେ ନେଇକି ପଳେଇବ, ମୁଁ ଇଏ କରିବି। ଆସ, ବନ୍ଦ କର। ଆଣ୍ଟି ଫୋନ୍ କରି କହିଲ?
ନାଇଁ, କହିନି, ଚାର୍ଜ ଥିବ।
ଦିଅ। ସାର୍।
ହଁ, ନାଇଟ୍ ଡ୍ୟୁଟି ଅଛି କି? ହଁ, ହଉ, ଆସୁଛୁ, ଆମେ ପଳଉଛୁ।
ତ ଗାଡ଼ି ଆଗରେ ଅଛି, ଆଉ ଚାଲି ଚାଲି ଯିବାକୁ ପଡ଼ୁଛି। ସେ ବୋଧେ ବ୍ରିଜ୍ ଉପରକୁ ପଳେଇ ଆସିଛି ନା?
ଚପା ସେଇପଟେ।
ସାର୍, ଆପଣ ବସି ଖାଇବା ଚାଲୁନା।
ବାହାରେ ଏକା କାହିଁ ଖାଇବେ?
ଆମିଷ କି ନା?
ଏଠି ସବୁ ନନ୍ ଭେଜ୍ ଭେଜ୍ ସବୁ।
ଖୋଲା ଅଛି, ଲକ୍ ପଡ଼ିଯିବ, କାଢ଼ି ଦେଇଥାନ୍ତୁ।
ମୁଁ ଧରିକି ଆସୁଛି ଖାଇବା ପାଇଁ।
ହଁ, କାଢ଼ି ଦେଇଥାନ୍ତୁ।
ହଁ।
ଲକ୍ ପଡ଼ିଯିବ।
ତ ଆମେ ହୋଟେଲ ଆସିଲୁ ଖାଇବା ପାଇଁ।
ପଛପଟେ।
ହଁ, ଯୋଉଟା ଆମେ ଆଇଥିଲୁ। ହଁ, ସେ ଗାଡ଼ି ନାହିଁ।
ବର୍ତ୍ତମାନ ଖାଇକି ବାହାରିଲୁନି। ଖେଳିବା ପାଇଁ ଅଛି ସେଟା।
କୋଉଟା?
ଛୋଟ ଛୁଆ। ଖେଳିବା।
ହଁ, ଛୋଟ ପିଲାଙ୍କ ପାଇଁ।
ସେଟା ରୁମ୍ଟା ନା ସେଇଠି ହୋଟେଲ ଆଡ଼େ। ଚକୋଲେଟ୍ ଫକଲେଟ୍ ଧରିକି ଚାଲ।
କୋଉଟା?
ଭିତରେ ପଶୁନା ହେଲେ ଆମେ ଉପର ପଟେ ଗଲେ ହବ କି ନାଇଁ ତ?
ଉପର ପଟେ ଗଲେ ଶହୀଦନଗର ବାହାରିବ।
ଶହୀଦନଗର ବାହାରେ ଅଛି କି ଦୋକାନ ଏସବୁ?
ନାଇଁ, ଏ ତଳେ। ହଁ, ଏଇଟା ପୁରା ଯଦି ସେ ରଙ୍ଗ ପଳେଇବେ ହେଇଯିବ।
ତଳ ପଟେ ବି ହଁ, ତଳେ ଓକେ, ତଳକୁ ପଳେଇଲେ ବେଷ୍ଟ।
ହଁ, ସେଇଆ।
ସେ ତା ନିଜ ଜୀବନ।
ଆମେ ପହଞ୍ଚିଗଲୁ ଭୁବନେଶ୍ୱର। ଏବେ ଟାଇମ୍ କେତେ ହେଇଥିବ?
ଗୋଟେ।
1:09 ହେଲାଣି। ବାବା ଉଠେଇଲେ ଫୋନ୍ ନା କିଏ?
ବାବା ହିଁ ଉଠେଇଲେ।
ହ୍ୟାଲୋ।